ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ OAS ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଆମେ ଆସିଛୁ ଏଠି ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ୍, ଡେଜର୍ଟ କରିକି on the hospital bed, when she had C section caesarean, ତାଙ୍କୁ ହସ୍ପିଟାଲ ବେଡ଼୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ। ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କେଉଁଠି ଖୋଜ ଖବର ମିଳିଲୁନି। ମ୍ୟାଡ଼ାମ୍ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରାଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ, କଥା ହେଲା କ'ଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା ନା ସିଏ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ, ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗରେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏଁ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ୍ ନାହିଁ। ଏଇଟା ସାର୍ଙ୍କ ନାଁ ହେଉଛି ସାର୍ଥକ ସୌରଭ ମହାପାତ୍ର, ଓଏସ୍ଡମାରେ DSM ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ୍। ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆର୍ଟା ଦେବାକୁ। ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ଘର ହେଉଛି ସୁନ୍ଦରପଦାରେ। ଆଉ ସିଏ ଯେଉଁ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ୍ ସର୍ଭେଣ୍ଟକୁ ଶୋଭା ଦେଉଛି ନା ନାହିଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power. ବାହାଘରକୁ ଦେଢ଼ ବର୍ଷ ହେଇଛି, ଛୁଆ ଜନ୍ମ ହେଇଛି ମେ 7ରେ। କିଛି ବିବାଦ ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ, ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହେଉନି, ମାନେ କିଛି ରିଜନ୍ ଦଉ ବି ନାହାନ୍ତି। ଆମର କ୍ଲାଏଣ୍ଟ ସେ ବହୁତ ଚେଷ୍ଟା କଲେଣି, ତାଙ୍କ ପରିବାର ଲୋକେ ସମସ୍ତେ ଚେଷ୍ଟା କଲେଣି, କାହା ସାଙ୍ଗରେ ତାଙ୍କର ଠିକ୍ ସେ କଥାବାର୍ତ୍ତା ବି ନାହିଁ, କିଛି କହୁନାହାନ୍ତି। ତା ସାଙ୍ଗରେ ବହୁତ ଆମେ ସେଇ ସବୁ ଜିନିଷ ଆମେ ଯାହା ଏଫଆଇଆର୍ରେ ମେନସନ୍ ହେଇଛି ସେଇ ଜିନିଷ।